ଜାଗର ଯାତ୍ରା ପାଇଁ ଆମର ପ୍ରସ୍ତୁତି, ଜିଲ୍ଲା ସ୍ତରରେ ପ୍ରସ୍ତୁତି ବୈଠକ ବସିଛି ଏବଂ ଯେଉଁମାନେ ଆମର ଯେମିତି ଯାହା ଯାହା ସମ୍ପୃକ୍ତ ବିଭାଗମାନେ ଯାହା ଯାହା କାର୍ଯ୍ୟ କରିବା କଥା, ସେମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଅନୁସାରେ ସେମାନେ ବିଷୟରେ ଆଉ ଟିକେ ଆଲୋଚନା କରିବୁ। ହଁ, ଦିନେ ଦୁଇ ଦିନ ଭିତରେ ଆଲୋଚନା କରିକି ଯାହା ନିଷ୍ପତ୍ତି ନିଆହେବ। ମନ୍ଦିର କାରୁକାର୍ଯ୍ୟ ଯେହେତୁ ଅଛି, ତେଣୁ ସେଥିପାଇଁ ଟିକେ ସମୟ ଲାଗିପାରେ। ତେଣୁ କାମ ଚାଲିଛି, ଟିକେ ବିଳମ୍ବିତ ହେଇଛି। ତେଣୁ ତାଙ୍କୁ କୁହାହେଉଛି ଯେ ଯଥାଶୀଘ୍ର ସେମାନେ ସମ୍ପନ୍ନ କରିବା ପାଇଁ।
ନିଶ୍ଚିତ ଭାବରେ ମୁଁ କହିବି, ବାବା ଆଖଣ୍ଡଳମଣିଙ୍କର ମହିମା ସାରା ଓଡ଼ିଶା ନୁହେଁ, ଓଡ଼ିଶାର ପାଖ ରାଜ୍ୟକୁ ମଧ୍ୟ ବ୍ୟାପି ଯାଇଛି। ମହାଶିବରାତ୍ରିରେ କରୋନାର ପ୍ରକୋପ କମିଯାଇଛି। ଜିଲ୍ଲା ପ୍ରଶାସନ ତାଙ୍କ ନିଷ୍ପତ୍ତି ଅନୁସାରେ ଚାରି ପଞ୍ଚାୟତକୁ ଲୋକମାନଙ୍କୁ ବା ଭକ୍ତମାନଙ୍କୁ ସୁଯୋଗ ଦେଇଛନ୍ତି ଦର୍ଶନ କରିବାର। କିନ୍ତୁ ଅନ୍ୟ ଭକ୍ତମାନେ ନିଶ୍ଚିତ ଭାବରେ ନିରାଶ ହେବେ। ତେଣୁ ଯଦି ଏଇ ଅଳ୍ପ ସ୍ୱଳ୍ପ ସମୟ ମଧ୍ୟରେ ଯଦି ସେମାନେ ଅନୁମତି ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଭଲ ହୁଅନ୍ତା।
ବାବା ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ବର୍ଷ ଯେଉଁ ମହାଶିବରାତ୍ରି ମହୋତ୍ସବ ପରିପାଳନ ହେବ, ସେଥିପାଇଁ ମନ୍ଦିରର ନୀତିକାନ୍ତି ସମ୍ପର୍କରେ ଆମର ଯାହା ଯାହା ଆବଶ୍ୟକ, ଭୋର 4ଟାରୁ ପହଡ଼ ଖୋଲାଯିବ ଏବଂ ଜାଗରର ନୀତିକାନ୍ତି ସମ୍ପନ୍ନ ହେବା ପରେ ଭୋର 5ଟା ସମୟରେ ମହାଦୀପ ଉଠିବ ମନ୍ଦିର ଚୂଡ଼ାକୁ। ଦିନ ସାରାର ନୀତିକାନ୍ତି ପାଇଁ ଯାହା ବ୍ୟବସ୍ଥା ଆମେ ଉପଜିଲ୍ଲାପାଳ, ମ୍ୟାନେଜିଂ ଟ୍ରଷ୍ଟିଙ୍କ ପାଖରେ ଆମେ ଦାବି ରଖିଲୁ ଏବଂ ସେସବୁକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ସେସବୁ ମଧ୍ୟ ପ୍ରସ୍ତୁତ କରାଯିବ। ତତ୍ସହିତ ଯେଉଁ ପ୍ରଶାସନିକ ପ୍ରସ୍ତୁତି ରହିଛି, ଆଇନ ଶୃଙ୍ଖଳା ହେଲା, ଜଳ ପରିମଳ ହେଲା, ବିଦ୍ୟୁତ ହେଲା, ସଡ଼କ ଗମନାଗମନ ଆଦି ବିଭିନ୍ନ ଯେଉଁ ଇସ୍ୟୁ ରହିଛି, ସେ ଇସ୍ୟୁ ଉପରେ ମଧ୍ୟ ପ୍ରଶାସନ ଦୃଷ୍ଟି ରଖିଛି ଏବଂ ଯାହା କିଛି କାର୍ଯ୍ୟ ହାତକୁ ନେବା କଥା ସେମାନେ କରୁଛନ୍ତି। ଏବଂ ମନ୍ଦିରର କାର୍ଯ୍ୟ ମଧ୍ୟ ଯାହା ବର୍ତ୍ତମାନ ନିର୍ମାଣାଧୀନ ଅଛି, ଉନ୍ନତିକରଣ କାର୍ଯ୍ୟ, ସେ କାର୍ଯ୍ୟ ମଧ୍ୟ କିପରି ତ୍ୱରାନ୍ୱିତ ହେବ, ଶିବରାତ୍ରି ମଧ୍ୟରେ ଯଥାସମ୍ଭବ କିପରି ସରିବ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲୁ।
ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟ ଆରଡ଼ି ଆସିଥିଲେ। ଆମର ଯେଉଁ ମନ୍ଦିର କାର୍ଯ୍ୟକ୍ରମ ସବୁ ଚାଲିଛି ତାକୁ ଦେଖିଲେ। ଦେଖିଲା ପରେ ଯେତିକି ଅନୁଭବ କଲେ, କାର୍ଯ୍ୟ ଯେଉଁ ସ୍ପିଡ଼ରେ ଆଗେଇବା କଥା କାମ ଆଗେଇ ପାରିଲାନି। କାମ ବହୁତ ପଛେଇ ପଛେଇ ଚାଲିଛି। ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ସେ ମନ୍ଦିର କାମକୁ ସବୁ ପୂର୍ଣ୍ଣାଙ୍ଗ କରିବେ। ଏବଂ ଶିବରାତ୍ରି ପାଇଁ ମଧ୍ୟ ବୈଠକ ବସିଥିଲା। ଶିବରାତ୍ରି ବୈଠକ ଆମର ହୋଇଛି। ଆମେ ସେବାୟତ ତରଫରୁ ବହୁତ ଆପତ୍ତି କରିଛୁ, କିନ୍ତୁ ଜିଲ୍ଲାପାଳ ମହୋଦୟ ସୀମିତ ଲୋକଙ୍କୁ ନେଇ ଶିବରାତ୍ରି କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଆମେ ସେବାୟତମାନେ ସମସ୍ତ ସେବାୟତ ତାଙ୍କୁ ବିନୀତ ପ୍ରାର୍ଥନା କରୁଛୁ ଯେ ସର୍ବସାଧାରଣ ଲୋକମାନେ ଦର୍ଶନ କରନ୍ତୁ। ନିଶ୍ଚିତ ଆବଶ୍ୟକ। ଭକ୍ତ ବହୁତ ବହୁଳ ହେଲେଣି। 3 ବର୍ଷ ହେଲା ଶିବରାତ୍ରି ଭକ୍ତ ଦର୍ଶନ କରିପାରୁନାହାନ୍ତି। ଆମେ ସେବାୟତ ତରଫରୁ ବହୁତ ରିକ୍ୱେଷ୍ଟ କରୁଛୁ, ସମସ୍ତ ସହଯୋଗ କରିବା ପାଇଁ ବରଂ ଆମେ ହାତ ବଢ଼େଇଛୁ। ସମସ୍ତଙ୍କ ଦର୍ଶନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଆଉ ଥରେ ମିଡ଼ିଆ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ, ସେ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ଦିଅନ୍ତୁ।